କଟକ ବଡ଼ ମେଡିକାଲରେ 3 ବାଇକ୍ ଚୋର ଗିରଫ। ବାଡ଼ ଯଦି ଫସଲ ଖାଇବ, ତାହେଲେ କହିବା କାହାକୁ? ସୁରକ୍ଷା ଦେଉ ଦେଉ ଚୋରି କରିଲେ ସୁରକ୍ଷାକର୍ମୀ। ଏଭଳି ଏକ ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମଙ୍ଗଳାବାଗ ଥାନା ପୋଲିସ। ଚୋରି କରୁଥିବା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଧରିଲା ପୋଲିସ। ବାଇକ୍ ଚୋରିରେ ଏସ୍ସିବିର ଜଣେ ପୂର୍ବତନ ସିକ୍ୟୁରିଟି ଗାର୍ଡ ମୁଖ୍ୟ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ତାଙ୍କର ସହଯୋଗୀ। ତାଙ୍କ ନିକଟରୁ ମୋଟ ଆଠଟି ବାଇକ୍ ଓ ଏକ ଅଟୋରିକ୍ସା ଜବତ ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ଏହି ଗାଡ଼ିଗୁଡ଼ିକ ବଡ଼ ମେଡିକାଲ ପରିସରରୁ ଚୋରି ହେଉଥିବା ବେଳେ ଖୁବ୍ ଶୀଘ୍ର ଏହି ଚୋରମାନଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଜୋନ୍ 2 ଏସିପି ଅଜୟ କୁମାର ଦାସ।
ତଳେ ଆମେ ଗୋଟେ ମାର୍କ କଲୁ, ଆମେ ପାଇଲୁ କି ମଙ୍ଗଳାବାଗ ମେଡ଼ିକାଲରେ ଗୋଟେ ଟିମ୍ ଆକ୍ଟିଭ୍ ଅଛି, ବାଇକ୍ ଲିଫ୍ଟିଂ ଟିମ୍। ସେ ଗ୍ୟାଙ୍ଗଟା ପ୍ରାୟ ମଙ୍ଗଳାବାଗ ମେଡ଼ିକାଲ ଭିତରେ ଚୋରି କରୁଛି। ସେଥିପାଇଁ ମଙ୍ଗଳାବାଗ ଏସିପି ଇନଚାର୍ଜ ଆଉ ଯେଉଁ ଆଉଟପୋଷ୍ଟରେ ଯିଏ ଅଛନ୍ତି ଏସ୍ଆଇ ମାନେଶ୍ୱର ପ୍ରଧାନ, ତାଙ୍କ ଡାଇରେକ୍ସନରେ, ମଙ୍ଗଳାବାଗ ଏସିପି ଇନଚାର୍ଜ ଡାଇରେକ୍ସନରେ ଆମେ ଗୋଟେ ଟିମ୍ ତିଆରି କରିଦେଲୁ ଯେ ଏଇ ଗ୍ୟାଙ୍ଗଟାକୁ ଆମେ ଧରିବା ପାଇଁ ଆମେ ସେଇ ଟିମ୍ଟାକୁ ଲଗେଇଥିଲୁ ଏବଂ ଲାଷ୍ଟରେ ଆମେ ସେ ଟିମ୍କି ଧରିବାକୁ ସକ୍ସେସ୍ ହେଇଛୁ। ପୁରା ଗ୍ୟାଙ୍ଗଟା ଆମର ଧରା ହେଇଛି। ସେଇଟା ଗୋଟେ ରାକେଟ୍ ଅଛି, ଯେଉଁଥିରେ ଆମେ ତିନି ଜଣଙ୍କୁ ଧରିବାରେ ବର୍ତ୍ତମାନ ସଫଳ ହେଇଛୁ। ସେମାନଙ୍କ ପାଖରୁ ଆଠଟା ଗାଡ଼ି ଧରିଛୁ ଆଉ ଗୋଟେ ଅଟୋ ଧରିଛୁ। ଏମାନେ ବାଇକ୍ ଚୋରି କରନ୍ତି ଆଉ ଅଟୋ ଚୋରି କରନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗ, ଏଇ ଯେଉଁ ଭିତରେ ସେ ଯେଉଁ ରାକେଟ୍ କାମ କରୁଛି, ତା ଭିତରେ ଜଣେ ମେଡ଼ିକାଲରେ ଆଗରୁ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲା ଏବଂ ସେ ବର୍ଷେ ତଳେ ସିକ୍ୟୁରିଟିରୁ ବାହାରି ଯାଇଛି। ଏବେ ଭୁବନେଶ୍ୱରରେ କେଉଁଠି ସିକ୍ୟୁରିଟି କାମ କରୁଛି। ଏବଂ ସେ ଏଠି ଯେତେବେଳେ ଆସେ ଚୋରି କରିବାକୁ, ଯେତେବେଳେ ଆସନ୍ତି ସେମାନେ, ସେ ସିକ୍ୟୁରିଟି ଡ୍ରେସ୍ ପିନ୍ଧିକି ଆସେ। ସେଇ ଆଳରେ ସେ ଚୋରମାନଙ୍କୁ ଲଗେଇ ଚୋରି କରିକି ଏଠୁ ପଳାନ୍ତି ଗାଡ଼ି ନେଇକି। ତାଙ୍କ ସହିତ ଆମର କଲେଜ ଛକରେ ଗୋଟେ ପଞ୍ଜାବୀ ଅଛି, ଯିଏକି ରେଗୁଲାରଲି ତାଙ୍କୁ ଚାବି ଦିଏ ଏବଂ ନିଜେ ମଧ୍ୟ ସେ ଆସେ, 300 ଟଙ୍କା ଲେଖା ନିଏ ଗୋଟେ କେସ୍ରେ। ଆସିକି ସେ ସେଠୁ ଚାବି ଖୋଲିକି ଏମାନଙ୍କୁ ଗାଡ଼ି ଖୋଲିକି ଚୋରି କରିକି ନେଇକି ଯାଆନ୍ତି। ତ ଆମେ ଏବେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ କି ପ୍ରଫେସନାଲ୍ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ ଅଛନ୍ତି। ଆଗରୁ ତାଙ୍କ ନାଁରେ କେସ୍ ଅଛି। ମଙ୍ଗଳାବାଗରେ ବି ସେମାନେ ଫରୱାର୍ଡ଼ ହେଇଛନ୍ତି, ବାଦାମବାଡ଼ିରେ ବି ସେମାନଙ୍କ ନାଁରେ କେସ୍ ଅଛି, ସଦର ଥାନାରେ ସେମାନେ ଫରୱାର୍ଡ଼ ହେଇଛନ୍ତି। ଆଉ ସେ ତିନି ଜଣ ହେଲେ, ଗୋଟେ ହେଉଛି ପ୍ରତାପ ସାମଲ, ଯାହାର ଘର ଅଛି ଭଦ୍ରକ ବାଁସଡ଼ା, ଆଉ ସେଇ ପିଲାଟି ହିଁ ସିକ୍ୟୁରିଟି କାମ କରୁଥିଲା ଏଠି। ଆମେ ବି ଡାଉଟ୍ କରୁଛୁ ଆଉ ବି କିଛି ସିକ୍ୟୁରିଟି ପିଲା ଇନଭଲ୍ଭ ଥାଇପାରନ୍ତି। ଆମର ପରବର୍ତ୍ତୀ ତଦନ୍ତରେ ସେଗୁଡ଼ାକୁ ଆମେ ଆଣିବୁ।
ସାର୍, ମେଡିକାଲ କାହିଁକି ସହଜ ହେଉଛି ଗାଡ଼ି ଚୋରି କରିବା?
ସେକେଣ୍ଡ ପିଲା ଅଛି ପିଣ୍ଟୁ ଆଉ ସୌରଭ ସ୍ୱାଇଁ, ଯିଏକି ଗୋଟେ ପ୍ରଫେସନାଲ ଚୋର, ଆଗରୁ ଫରୱାର୍ଡ଼ ହେଇଛି ଅଟୋ ଥେଫ୍ଟରେ। ଏବେ ବି ସେ ଅଟୋ ଗୋଟେ ରିକଭରି ହେଇଛି ଆମର, ଚୋରି ହେଇଥିଲା। ତାର ଘର ହେଉଛି ପାଟକୁରା, କେନ୍ଦ୍ରାପଡ଼ା।
ସାର୍, ମେଡିକାଲକୁ
ଆଉ ଗୋଟେ ଚୋର ଅଛି, ଗୋଟେ ଅଛି ବଗ୍ନି ବଲ୍ଲଭ ଜେନା, ସେ ମଧ୍ୟ ଆଙ୍କର ଗୋଟେ ଆସୋସିଏଟ୍ ଅଛି। ତ ଆମେ ଏଇ ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏବଂ ଆମର ଟିମ୍ କାମରେ ଲାଗିଛି, ଅଲଗା ବହୁତ ଗାଡ଼ି ବି ମିଳିବ। ବାଦାମବାଡ଼ି ଏରିଆରୁ ସେମାନେ ବି ଚୋରି କରିଛନ୍ତି, କଟକରେ ଆଉ କେଉଁ କେଉଁ ଜାଗାରୁ ଚୋରି କରିଛନ୍ତି। ଆମେ ପୁରା ଏ ଗ୍ୟାଙ୍ଗଟାର ଆଉ ଏ ର୍ୟାକେଟ୍ର ପର୍ଦ୍ଦାଫାଶ କରିବୁ। ସେମାନେ ଚୋରି କରି ନେଇକି ଗାଡ଼ି ବିଭିନ୍ନ ଲୋକଙ୍କୁ, କଷ୍ଟମରକୁ ବିକି
କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।